ତିନୋଟି ଗେଟ୍ ଦେଇ ବନ୍ୟାଜଳ ଛାଡୁଛି ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ର ଜଳଧାରଣ କ୍ଷମତା 123.50 ମିଟର ଥିବାବେଳେ ବର୍ତ୍ତମାନ ଗଚ୍ଛିତ ଜଳରାଶି 123.24 ମିଟରରେ ରହିଛି। ଡ୍ୟାମ୍କୁ ସେକେଣ୍ଡ ପିଛା 5177 ଘନମିଟର ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ତିନୋଟି ଗେଟ୍ ଏବଂ ପାୱାର ଚ୍ୟାନେଲ ଦେଇ ସେକେଣ୍ଡ ପିଛା 5473 ଘନମିଟର ବନ୍ୟାଜଳ ନିଷ୍କାସନ ହେଉଛି। ବ୍ରାହ୍ମଣୀ ନଦୀର ଶାଖା ନଦୀ ଓ ନାଳରେ ପାଣି ପଶିବାରୁ ତଳିଆ ଅଞ୍ଚଳରେ ଏବେ ବନ୍ୟାର ଭୟ ବଢ଼ିଛି। ଜେନାପୁର ଡ୍ୟାମ୍ର ବନ୍ୟାଜଳ ସତର୍କ ସଂକେତ 22 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 22.14 ମିଟରରେ ରହିଛି। ପାନପୋଷ ଡ୍ୟାମ୍ର ବିପଦ ସଂକେତ 177.5 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 174.68 ମିଟରରେ ରହିଛି। ଫଳରେ ରେଙ୍ଗାଲି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ତଳିଆ ଅଞ୍ଚଳ ନଦୀକୂଳିଆବାସୀଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଯାଉଛି। ଏହା ସହିତ ଅନୁଗୋଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଆଦି ଚାରୋଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ବନ୍ୟା ସତର୍କ ସୂଚନା ଦିଆଯାଇଥିବା ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।